ସଞ୍ଜ ନଇଁଲେ ଘରେ ପଡୁଛି ତାଟି କବାଟ। ଗାଁରେ ଆତଙ୍କ ମଚାଇ ଗର୍ଜନ କରୁଛନ୍ତି ଗଜରାଜ। ଗାଁରେ କୋକୁଆ ଭୟ, ହାତୀ ଆସୁଛି ମଣିଷ ଜୀବନ ନେବାକୁ। ସଞ୍ଜ ବୁଡ଼ିଲେ ଘରେ ଘରେ ତାଟି କବାଟ ପଡୁଛି। ଜଙ୍ଗଲୀ ହାତୀ ଆସୁଛନ୍ତି, ପଲ ବାନ୍ଧି ଆତଙ୍କ ରଚୁଛନ୍ତି। ଗାଁରେ ମଣିଷଗୁଡ଼ା ଗୋଟାପଣେ ଭୟରେ ଥରି ଉଠୁଛନ୍ତି। ଚାରିଆଡ଼େ ଆତଙ୍କ ଭୟ। ଗାଁ ଲୋକେ ଘରୁ ବାହାରି ପାରୁନାହାନ୍ତି ହାତୀ ଭୟରେ। ସମସ୍ତେ ଛାନିଆ ହୋଇ ଏବେ ଜୀବନ ବଞ୍ଚାଇବାକୁ ଘରେ କବାଟ କିଳି ରହୁଛନ୍ତି। କାରଣ ହାତୀ ସାମ୍ନାରେ ଯିଏ ପଡ଼ିବ, ହାତୀ ତାକୁ ପାଦରେ ଦଳି ଶୁଣ୍ଢରେ କଚାଡ଼ି ଜୀବନ ନେବ। ଠିକ୍ ରାତି ହେଲେ ହାତୀପଲ ଗର୍ଜନ ଛାଡୁଛନ୍ତି ଗାଁ ଭିତରେ ପଶି, ଆଉ ଗୋଟାପଣେ ଗାଁ ଲୋକେ ଥରି ଭଗବାନଙ୍କୁ ଡାକି ରାତି କାଟୁଛନ୍ତି। ହଁ ଆଜ୍ଞା, ହାତୀ କରୁଛନ୍ତି ମଣିଷଙ୍କୁ କଲବଲ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଞ୍ଚଳରେ 15 ଟିକିଆ ହାତୀପଲ ପ୍ରବେଶ କରିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଗତ କିଛିଦିନ ଧରି ଏହି ହାତୀମାନେ ଜଙ୍ଗଲ ସୀମା ଛାଡ଼ି ଗାଁ ନିକଟରେ ଘୁରିବାରୁ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ରାତି ହେଲେ ଗାଁ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ବିଶେଷ କରି ଛୋଟ ଛୋଟ ପିଲା ଓ ବୃଦ୍ଧମାନଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ହାତୀମାନଙ୍କୁ ଜଙ୍ଗଲ ମୁହାଁ କରାଇବା ପାଇଁ ମାଇକିଂ ସହିତ ଅନ୍ୟାନ୍ୟ ପ୍ରୟାସ ଚାଲିଛି। ଲୋକମାନଙ୍କୁ ସତର୍କ ରହିବାକୁ ଓ ହାତୀପଲ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅଞ୍ଚଳବାସୀମାନେ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଥିବା ବେଳେ ବନ ବିଭାଗ ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା ନେଉଥିବା କୁହାଯାଇଛି। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।